ଧନ୍ୟବାଦ। ତ ବିଶ୍ୱ ମହାମାରୀ ଯାହା ସାରା ବିଶ୍ୱକୁ କବଳିତ କରିଛି, କେନ୍ଦ୍ର ସରକାର, ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ କୋଭିଡ଼-19 ପାଇଁ ସମସ୍ତେ ଯୋଦ୍ଧା ଭାବରେ କାମ କରୁଛନ୍ତି, ସୁଚିତ ଭାବରେ ନିୟମ କାନୁନ ପାଳନ କରୁଛନ୍ତି। ତ ଏଥିରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କିଛି ବନ୍ଧୁମାନେ ସେ ଆସି ଚଣ୍ଡିଖୋଲ ମହାବିନାୟକ ଆସି ପହଞ୍ଚିଛନ୍ତି। ତ ମାଙ୍କଡ଼ମାନଙ୍କର ଆଉ ଗୋମାତାର ଖାଦ୍ୟ ଧରି। ତ ବନ୍ଧୁମାନଙ୍କର ଗୋଟେ ନିଆରା ପ୍ରୟାସ ଅଛି କି ଲକଡାଉନ ସମୟରେ ସେମାନେ ସୂଚିତ ରୂପରେ ପ୍ରତ୍ୟେକ ଜାଗାରେ ନିରାଶ୍ରିତ ଅସହାୟ ପାଖରେ ପହଞ୍ଚିବେ। ବହୁ ପ୍ରେରଣା ମିଳୁଛି ଏମାନଙ୍କୁ, ବହୁତ ଖୁସି ଲାଗୁଛି। ଆଜି ମହାବିନାୟକ ଚଣ୍ଡିଖୋଲ କିଛି ଅନାଥ ଆଶ୍ରମରେ ପହଞ୍ଚିବା ପାଇଁ ଗୋଟେ ପ୍ରୟାସ ରଖିଛନ୍ତି। ତ କିଛି ଆସନ୍ତୁ, ଆଜି ଆମ ପାଖରେ ପହଞ୍ଚିଥିବା ବନ୍ଧୁଙ୍କୁ ପଚାରି ବୁଝିବା କ'ଣ ପ୍ରୟାସ ରଖିଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି। ତ ଆଜି କିଛି ବନ୍ଧୁମାନେ ଆସୁଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ପ୍ରୟାସ ରଖିଛନ୍ତି ମହାବିନାୟକ ଚଣ୍ଡିଖୋଲ ପାଇଁ। ତ ପ୍ରଥମେ ଟିକେ ପରିଚୟ ଦିଅନ୍ତୁ, କ'ଣ ପ୍ରୟାସ ରଖିଛନ୍ତି ଆଜି?
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତି କହୁଛି। ଏ କୋଭିଡ଼-19 କରୋନା ମହାଯୁଦ୍ଧରେ ଆମ ସଂଗଠନ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଆସିଛି। ଏହି ମଧ୍ୟରେ ଚଣ୍ଡିଖୋଲ ଆମ ଜିଲ୍ଲାର ନିକଟବର୍ତ୍ତୀ ଅଞ୍ଚଳ ହେଇଥିବାରୁ ସେଠାରେ ବିଶେଷ କରି ମାଙ୍କଡ଼, କିଛି ଜୀବଜନ୍ତୁମାନଙ୍କର ଯେହେତୁ ଦର୍ଶନୀୟ ସ୍ଥାନ, କିନ୍ତୁ ଏଠି କିଛି ଖାଦ୍ୟପେୟର, ଯେହେତୁ ଲକଡାଉନ୍, ଖାଦ୍ୟପେୟର ସେମାନେ ବହୁତ ଅସୁବିଧା ଅନୁଭବ କରୁଛନ୍ତି, ଆମେ ଜାଣିବାକୁ ପାରିଲୁ। ସେଥିପାଇଁ ଆମ ସଂଗଠନ ତରଫରୁ ଏ ନିଆରା ପ୍ରୟାସ, ବିଭିନ୍ନ ଜିଲ୍ଲାକୁ ଆମେ ଯାଇ କାର୍ଯ୍ୟକ୍ରମ କରୁଛୁ। ଏବେ ଆମେ ଯାଜପୁର ଜିଲ୍ଲାକୁ ଆସିଛୁ। ବିଭିନ୍ନ ଏଇ କାର୍ଯ୍ୟକ୍ରମରେ ଆମେ ଆସିଛୁ, କିଛି ଖାଦ୍ୟପେୟ ନେଇ ସେମାନଙ୍କର ସେବାରେ ଆମେ ଆଜି ସାମିଲ ହେଇଛୁ। ଏଇଟା ଆମକୁ ବହୁତ ଖୁସିର ଅନୁଭବ କରାଯାଉଛି।
ଧନ୍ୟବାଦ। ଇଏ ଗୋଟେ ପ୍ରୟାସ ନୁହେଁ, ଗୋଟେ ଛୋଟିଆ ପ୍ରୟାସ ବନ୍ଧୁ। ଏଠି ବହୁ ବହୁ ଅନୁଷ୍ଠାନ ଆସୁଛନ୍ତି ମହାବିନାୟକ ଚଣ୍ଡିଖୋଲକୁ, ବହୁ ଅନୁଷ୍ଠାନ ଆସୁଛନ୍ତି। ତ ଆପଣଙ୍କୁ ଯେଉଁ ଅନୁଷ୍ଠାନ ତରଫରୁ ଏଠି ଖାଦ୍ୟ ବଣ୍ଟା ଯାଉଛି, ତ ଗୋଟେ ନିଆରା ଢଙ୍ଗରେ ଆପଣ ଆସିଛନ୍ତି ଆଉ ପ୍ରୟାସ କରୁଛନ୍ତି ଯେ ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟପେୟର ବନ୍ଦୋବସ୍ତ କରିବୁ। ଇଏ ଗୋଟେ ପ୍ରୟାସ ରଖିଛନ୍ତି। ବହୁତ ଧନ୍ୟବାଦ ଦେଉଛି ଆପଣଙ୍କର। ଆମେ ଦେଖୁଛୁ ଆପଣଙ୍କ ସୋସିଆଲ ମିଡ଼ିଆରେ ବହୁତ ଜିନିଷ ଯେ ଆପଣ ବହୁତ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ତ ଏଠି ଆମର ଜଣେ ମହାବିନାୟକର ଜଣେ ପୂଜକ ଅଛନ୍ତି, ଯାହା ବହୁ ପରିଚିତ ଚନ୍ଦନ ନାବେଲି। ଆମେ ତାଙ୍କ ପାଖରେ ପାଇଛୁ, ତାଙ୍କୁ ଗୋଟେ ପ୍ରୟାସ ରଖିବୁ ସେ କ'ଣ ମାନେ ଆଜିର ଏଇ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ପ୍ରୟାସ ରଖିଛନ୍ତି, କ'ଣ କହିବେ?
ଧନ୍ୟବାଦ। ଯାହା ହଉ, ଆମ ଚଣ୍ଡିଖୋଲ ନିକଟବର୍ତ୍ତୀ କେନ୍ଦ୍ରାପଡ଼ାରୁ ଜିଲ୍ଲାରୁ ଆସିଥିବା ଆମର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯାହାକି ସେ ପବିତ୍ର ପୀଠସ୍ଥଳୀ ମହାବିନାୟକ ପୀଠକୁ ମାନେ ଏ ଯେଉଁ ମାଙ୍କଡ଼, ଗାଈ ଗୋରୁ, ଏ ଯେଉଁ ବୃଷମାନଙ୍କର ତାଙ୍କର ଭୋକକୁ ସହ୍ୟ ନ କରିପାରି ସେମାନଙ୍କ ଯେଉଁ ପେଟ ଦାନା ଦେବାକୁ ସେ ଆସିଛନ୍ତି। ଯାହା ହଉ, ଧନ୍ୟବାଦ। ସେମାନଙ୍କ ଏମିତି ପ୍ରୟାସ ଜାରି ରହୁ। ଆଉ ଏମିତି ମୁଁ କହୁଛି, ଯାହା ହଉ, ବହୁତ ଖୁସି ଲାଗିଲା। ମାଙ୍କଡ଼ମାନଙ୍କୁ, ଯାହା ଗାଈ ଗୋରୁମାନଙ୍କ ଦୁଃଖ ବୁଝିପାରୁଥିବାରୁ ସେମାନଙ୍କୁ ଧନ୍ୟବାଦ ମୁଁ ଜଣାଉଛି।
ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟକାନ୍ତ ପରିଡ଼ା, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଜଣେ ସଦସ୍ୟ।
ତ କ'ଣ ପ୍ରୟାସ ରଖିଛନ୍ତି ଚଣ୍ଡିଖୋଲ ମହାବିନାୟକ ଆଜି ଏଇ ପୁଣ୍ୟତିଥି ପୀଠରେ ପହଞ୍ଚି ମାଙ୍କଡ଼କୁ ଆଉ ଯେଉଁ ଗୋଖାଦ୍ୟ ଏ ବାଣ୍ଟୁଛନ୍ତି, କ'ଣ ପ୍ରୟାସ ରଖିଛନ୍ତି କହିବେ?
ଦେଖନ୍ତୁ ଆଜ୍ଞା, ପ୍ରୟାସ ଆଜି ନୁହଁ, ବିଗତ ଲକଡାଉନ ଆରମ୍ଭରୁ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। ଅସହାୟ ପରିବାର ହୁଅନ୍ତୁ କିମ୍ବା ମାନସିକ ଭାରସାମ୍ୟ ହରାଇଥିବା ଲୋକ ହୁଅନ୍ତୁ, ଏ ସମସ୍ତଙ୍କୁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆରମ୍ଭରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଆସିଛି। ଯେବେଠାରୁ ଲକଡାଉନ ହେଲାଣି, ସବୁ ପ୍ରକାର ଖାଦ୍ୟର ଅଭାବ ଦେଖାଯାଇଛି। ଗାଈ ହୁଅନ୍ତୁ, ଗୋରୁ ହୁଅନ୍ତୁ, ମାଙ୍କଡ଼ ହୁଅନ୍ତୁ, ମଣିଷ ହୁଅନ୍ତୁ, କେହି ବି ଆଜି ଏ ଯେଉଁ ଆମର ଲକଡାଉନ, ଯେଉଁ ଆମର କରୋନାରୁ କେହି ବର୍ତ୍ତି ପାରିନାହାନ୍ତି। ତେଣୁକରି ଆମେ ସବୁ ପ୍ରକାରର, କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଯାଇକି ଆମେ ପହଞ୍ଚୁଛୁ। ଯେତେ ଦୂର ଆମର ନିଜର ସମ୍ଭବ, ନିଜର ସକ୍ଷମ ହିସାବରେ ଆମେ ସମସ୍ତଙ୍କୁ ସେବା ଯୋଗାଇବାର ଚେଷ୍ଟା କରୁଛୁ। ଆଜି ଯେମିତି ଆମେ ଆସିଛୁ, ଏଠି ପହଞ୍ଚିଲୁ, ଏଠି ଦେଖିଲା ପରେ ଏଠି ଶହ ଶହ ସଂଖ୍ୟାରେ ମାଙ୍କଡ଼ମାନେ ଅଛନ୍ତି। ଆମେ ଆଗରୁ ଖବର ପାଇଥିଲୁ, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟାପ୍ତ ମାତ୍ରାରେ ଖାଦ୍ୟ ନେଇକି ଆସିଥିଲୁ। ଆଉ ଚେଷ୍ଟା କରୁଛୁ ଯେ ଲକଡାଉନ ସରିବା ପର୍ଯ୍ୟନ୍ତ କେମିତି ଏସବୁ ଜୀବଜନ୍ତୁ ଆଉ ମଣିଷ ଯେଉଁମାନେ ଅସହାୟ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କୁ କୌଣସି ସରକାରୀ ମାନେ ସୁଯୋଗ ସୁବିଧା ମିଳିପାରୁନାହିଁ, ସେ ସବୁକୁ ଆମେ ବର୍ତ୍ତମାନ କେମିତି ଆମେ ତାଙ୍କୁ ସେମାନଙ୍କୁ ବଞ୍ଚେଇକି ରଖିପାରିବୁ, ବର୍ତ୍ତମାନ ଇଏ ଗୋଟେ ବଡ଼ ଚେଷ୍ଟା। ଆଉ ସବୁ ସମାଜସେବୀ ଆଉ ସାଧାରଣ ଲୋକମାନଙ୍କୁ ଅନୁରୋଧ, ଏଇ ଯେଉଁମାନେ କଥା କହିପାରୁନାହାନ୍ତି, ଭୋକରେ ଆଉଟ୍ ପାଉଟ୍ ହେଉଛନ୍ତି, ଏମାନଙ୍କ ପାଇଁ ନିଶ୍ଚିତ ଭାବରେ ଆପଣମାନେ କିଛି କରନ୍ତୁ, ସେମାନଙ୍କୁ ସାହାଯ୍ୟ। ଦେଖନ୍ତୁ ଏମାନେ କିଭଳି ଭାବରେ, ମାନେ ଯେମିତି ଆମେ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଏମାନେ ଭାବି ଆମ ପାଖକୁ ଆସୁଛନ୍ତି, ତ ଏମାନଙ୍କୁ ଆମେ ବି ସମ୍ପୂର୍ଣ୍ଣ ଭାବରେ ସବୁକିଛି ତାଙ୍କୁ ଖାଇବାକୁ ଦେବା, ତାଙ୍କର ଯତ୍ନ ନେବା, କେମିତି ସେମାନେ ଏ ଯେଉଁ ମାନେ ବର୍ତ୍ତମାନ ଯେଉଁ କାୟା ବିସ୍ତାର କରୁଛି କରୋନା, ଆଦରୁ କେମିତି ସମସ୍ତେ ବଞ୍ଚିକି ରହିବା।
ତ ଭୋକିଲା କରୋନା ମାରିଛି, ଭୋକିଲା ପେଟକୁ ନାତ। ତ ଆଜି ଗୋଟେ ଭିନ୍ନ ଏକ ପ୍ରୟାସ ରଖିଛନ୍ତି ଯେଉଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଭାଇମାନେ। ତ ମୁଁ ତାଙ୍କୁ ଜଣେ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ଖାଇବାକୁ ମଧ୍ୟ ଦେଉଛନ୍ତି, ଏଠି ମାଙ୍କଡ଼ମାନଙ୍କୁ ମଧ୍ୟ ଖାଇବାକୁ ଦେଉଛନ୍ତି। ତ ଆଉ ଜଣେ ମୋର ଭାଇ ଅଛନ୍ତି, ତାଙ୍କୁ ମୁଁ ପଚାରିବି କ'ଣ ରଖିଛନ୍ତି ପ୍ରୟାସ ଆଜି ରଖିଛନ୍ତି, ଟିକେ ପଚାରି ବୁଝିବା କ'ଣ ପ୍ରୟାସ ଆଜି ଆପଣଙ୍କର, କ'ଣ ପ୍ରୟାସ ଆଜି, ଆପଣ କ'ଣ ପାଇଁ ଆସିଛନ୍ତି ମହାବିନାୟକ ଚଣ୍ଡିଖୋଲ, ଏତେ ମାତ୍ରାରେ ଖାଦ୍ୟ ଆଣି କ'ଣ ଦେଖିପାରୁଛନ୍ତି?
ମୁଁ ଜୟନ୍ତ କୁମାର ଜେନା, କେନ୍ଦ୍ରାପଡ଼ାରୁ ଆସିଛି। ତ ଏଠି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ, ସବୁଠାରୁ ଅଧିକ ମାଙ୍କଡ଼ ଜାଣି ଏଇ ମହାବିନାୟକରେ। ତ ସେଥିପାଇଁ ଆମେ କେନ୍ଦ୍ରାପଡ଼ାରୁ ଧାଇଁ ଆସିଛୁ ଏଇ ମାଙ୍କଡ଼ମାନଙ୍କ ପାଇଁ ଖାଦ୍ୟ ଦେବା ପାଇଁ। ତ ଏଠି ଖାଲି ମାଙ୍କଡ଼ ନୁହନ୍ତି, ବହୁତ ଗାଈ, ଷଣ୍ଢ, ବହୁତ ବୁଲା ଜୀବଜନ୍ତୁ ମଧ୍ୟ ଅଛନ୍ତି। ସମସ୍ତଙ୍କ ପାଇଁ ଆମେ ଭରପୁର ଖାଦ୍ୟ ନେଇକି ଆସିଥିଲୁ। ଏଠି ଯାହା ପରିସ୍ଥିତି ଆମେ ଦେଖିଲୁ, ସମସ୍ତେ ଚାହିଁ ବସିଛନ୍ତି ଆମମାନଙ୍କ ଖାଦ୍ୟ ପାଇଁ। ଆମେ ସେମାନଙ୍କୁ ବହୁତ
ଧନ୍ୟବାଦ। ତ ଏକ ଭିନ୍ନ ଏକ ପରିଚୟ ସୃଷ୍ଟି କରୁଛନ୍ତି, ସମସ୍ତେ ଚାହିଁ ବସିଛନ୍ତି ଖାଦ୍ୟକୁ, ଯେଉଁଠି କରୋନା ସମସ୍ତିକି କାୟା ବିସ୍ତାର କରିଛି। ଯେ ଆଜି ଜଣେ ପକ୍ଷାଘାତ ରୋଗୀ ଘରକୁ ଆପଣ ଯାଇଥିଲେ, ତ କ'ଣ ଦେଖିଲେ? ସେ ପକ୍ଷାଘାତ ରୋଗୀର କ'ଣ ପ୍ରୟାସ ଦେଖିଛନ୍ତି, କ'ଣ ଦେଖିଛନ୍ତି ଆପଣ? ଜଣେ ଯୁବ ସମାଜସେବୀ ହିସାବରେ ଆପଣ କ'ଣ ଦେଖିଲେ ସେ ରୋଗୀର?
ନାଇଁ, ନିଶ୍ଚିନ୍ତ ଭାବେ ସେ ଲୋକକୁ ସରକାର କିଛି ସହାୟତା ଦେବା ଉଚିତ। ଏ ଏରିଆର କିଛି ବରେଣ୍ୟ ବ୍ୟକ୍ତି ଯେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଉପରେ କିଛି ନଜର ରଖିବା ଉଚିତ। ଆମେ ତ ଯାହା ଯେମିତି ଆସିଥିଲୁ ତାଙ୍କ ଉଦ୍ଦେଶ୍ୟରେ, ସେ ତାଙ୍କୁ ବି କିଛି ସାହାଯ୍ୟ କଲୁ।
ଝିଅ, ତୁ ପଳେଇ ଆଡ଼େ, ପୁଅ, ତୁ ପଳେଇ ଆଡ଼େ।
ନା ନା, ଅଛନ୍ତି। ଡାଲି ମୋ ପାଇଁ ନା ନା, ଆଉ ଆମ ମନ୍ଦିର ଅଛନ୍ତି।
ହଁ, ଠିକ୍ ଅଛି। ତ ଜୟ ଜଗନ୍ନାଥ, ନମସ୍କାର। ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆସି ପହଞ୍ଚଛନ୍ତି ରମେଶ ଠାକୁର, ଯାହା ଗୁପଚୁପ ବିକାଳି ଆପଣମାନେ ସମସ୍ତେ ଜାଣିଥିବେ। କିଛି ଦିନର ତଳେ ପକ୍ଷାଘାତରେ ପୀଡ଼ିତ ରମେଶ ଠାକୁର, ଯାହା ତିନି ଗୋଟି ଚାରି ଗୋଟି ପରିବାର ନେଇ ରହୁଛନ୍ତି, ଆଜି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସାହାଯ୍ୟରେ ହାତ ବଢ଼େଇଛନ୍ତି। ଏ ଗୋଟେ ପ୍ରୟାସ ରଖିଛନ୍ତି ଭାଇମାନେ, ତାଙ୍କ ପାଖରେ ପହଞ୍ଚି ସୁଦୂର କେନ୍ଦ୍ରାପଡ଼ାରୁ ଧାଇଁ ଆସିଛନ୍ତି ଏ ଭାଇମାନଙ୍କ ପାଖକୁ। ତ ଭାଇଙ୍କୁ ଏକ ଅନୁରୋଧ କରିବି, କ'ଣ ଦେଖିଛ ଆଜି, କ'ଣ ଦେଖିଲେ? ଭାଇ, ଗୋଟେ ପ୍ରୟାସ ରଖନ୍ତୁ ଆପଣଙ୍କୁ।
ଆଜି ଯାଜପୁର ଜିଲ୍ଲାର ମହାବିନାୟକ ମନ୍ଦିରକୁ ଆମେ ଆସିଥିଲୁ କିଛି ଖାଦ୍ୟ ବଣ୍ଟନରେ ପଶୁପକ୍ଷୀମାନଙ୍କର ଇଏରେ। ଆଉ ମୋହନ ମହାରଣା ଯିଏକି ଜଣେ ସମାଜସେବୀ, ତାଙ୍କ ପ୍ରରୋଚନାରେ ଆମେ ତ ଜାଣିନଥିଲୁ ଏ ବାବୁ ଜଣକ ରମେଶ ଠାକୁର ଯିଏକି ପକ୍ଷାଘାତ ରୋଗରେ ଆକ୍ରାନ୍ତ। ଆମେ ଦେଖି ଆମ ବିବେକ କହିଲା କିଛି ଆମେ ଆମ ସଂଗଠନ ତରଫରୁ ତାଙ୍କୁ କିଛି ସାହାଯ୍ୟରେ ହାତ ବଢ଼ାଉ। ସେଥିପାଇଁ ଆଜି ପହଞ୍ଚୁ ତାଙ୍କ ଘରେ ଆସି। ତ ତାଙ୍କର ଅବସ୍ଥା କହିଲେ ନ ସରେ। ଭଗବାନ କରନ୍ତୁ, ଆମ ସଂଗଠନ ଦ୍ୱାରା ଯେତିକି ହେଇପାରୁଛି ଆମେ ସାହାଯ୍ୟ କରୁଛୁ। ଅନ୍ୟମାନେ କିଛି ଇଏ କଲେ ତାଙ୍କର ଭଗବାନ ଦୟାରୁ ସେ ପକ୍ଷାଘାତ ରୋଗରୁ ବିରତ ହେଲେ ତାଙ୍କ ପରିବାରକୁ ତାଙ୍କ ଜୀବନ କେମିତି ସୁଚାରୁ ରୂପେ ତୁଳନ କରିପାରିବେ, ସେଇଟା ହିଁ ଆମର କାମନା। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ନିଶ୍ଚୟ ବଡ଼ ଭାଇ, କରୋନା ମାରିଛି ଭୋକିଲା ପେଟରେ ଗୋଇଠା, ଯାହା ଆଜି ସମାଜ ପାଇଁ ଗୋଟେ ପ୍ରେରଣା ସାଜିଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଆସି ରମେଶ ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କ ଦୁଃଖ ସୁଖରେ ଭାଗିଦାରୀ ବୋଲି ପ୍ରୟାସ ରଖିଛନ୍ତି, ଏକ ଆଦର୍ଶ। ଧନ୍ୟବାଦ ଦେଉଛି।